ଆଜିର ଏହି ରୋମାଞ୍ଚକର ଐତିହାସିକ ଅନ୍ୱେଷଣକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏପରି ଏକ ରହସ୍ୟମୟ ଏବଂ ଉତ୍କଣ୍ଠାପୂର୍ଣ୍ଣ ବିଷୟରେ ଆଲୋଚନା କରିବାକୁ ଯାଉଛୁ, ଯାହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ। ଖାସ୍ କରି ନୟକପଡ଼ା ଗୁମ୍ଫା ଏବଂ ପ୍ରଭୁ ଜଗନ୍ନାଥଙ୍କ ଗୁପ୍ତ ଆଶ୍ରୟସ୍ଥଳୀ, ଯାହାକୁ ଆମେ ପାତାଳୀ ଶ୍ରୀକ୍ଷେତ୍ର ବୋଲି କହୁ, ତାହା ପଛରେ ଥିବା ସତ୍ୟକୁ ଆଜି ଆମେ ଉନ୍ମୋଚନ କରିବା। ଏହା କେବଳ ଏକ ଆକ୍ରମଣର ସାଧାରଣ କାହାଣୀ ନୁହେଁ, ବରଂ ନିଜର ଆରାଧ୍ୟ ଦେବତାଙ୍କୁ ସୁରକ୍ଷିତ ରଖିବା ପାଇଁ ଏକ ସମ୍ପୂର୍ଣ୍ଣ ସାମ୍ରାଜ୍ୟର ଅବିଶ୍ୱସନୀୟ ରଣନୀତି ଆଉ ଅଦମ୍ୟ ସାହସର କାହାଣୀ।
ମୁହୂର୍ତ୍ତକ ପାଇଁ ଟିକେ କଳ୍ପନା କରାଯାଉ, ବିଶ୍ୱବିଦିତ ବିଶାଳ ତଥା ମହାମହିମ ଶ୍ରୀକ୍ଷେତ୍ର ପୁରୀ ମନ୍ଦିର ଉପରେ ହଠାତ୍ ଏକ ଭୟଙ୍କର ବିପଦ ଆସି ପହଞ୍ଚିଲା। ଆଉ ମାତ୍ର କିଛି ସମୟ ପରେ ସବୁକିଛି ଧ୍ୱଂସ ହୋଇଯିବାର ଏକ ବଡ଼ ଆଶଙ୍କା ଦେଖାଦେଲା। ଏତେ କମ୍ ସମୟ, ଚାରିଆଡ଼େ ଭୟର ବାତାବରଣ ଆଉ ମୁଣ୍ଡ ଉପରେ ଏତେ ବଡ଼ ସଙ୍କଟ। ଏଭଳି ଏକ ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ଦେବତାମାନଙ୍କୁ କିପରି ସୁରକ୍ଷିତ ରଖାଯିବ, ପ୍ରକୃତରେ ସେହି ସମୟରେ କ'ଣ ସବୁ ଘଟିଥିଲା, ତାହା ହିଁ ଆମର ଆଜିର ମୂଳ ପ୍ରସଙ୍ଗ।
ତେବେ ଆସନ୍ତୁ ସିଧାସଳଖ ଆମର ପ୍ରଥମ ଅଧ୍ୟାୟ ଆଡ଼କୁ ବଢ଼ିବା, ରକ୍ତବାହୁଙ୍କର ସେହି ଭୟଙ୍କର ଆକ୍ରମଣ।
ଠିକ୍ ଅଛି, ଏହି ବିଷୟରେ ଟିକେ ଗଭୀରକୁ ଯିବା। ମାଦଳା ପାଞ୍ଜି ଏବଂ ଅନ୍ୟାନ୍ୟ ଐତିହାସିକ ପ୍ରମାଣ ଉପରେ ଯଦି ନଜର ପକାଇବା, ତେବେ ଜଣାପଡ଼େ ଯେ ନବମ ଶତାବ୍ଦୀରେ ସମ୍ରାଟ ଶୋଭନ ଦେବଙ୍କ ରାଜତ୍ୱ କାଳରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏହି କଳା ବାଦଳ ଘୋଟି ଆସିଥିଲା। ଯବନ ରାଜା ରକ୍ତବାହୁଙ୍କ ଆକ୍ରମଣ ଏତେ ଅପ୍ରତ୍ୟାଶିତ ଆଉ ଭୟଙ୍କର ଥିଲା ଯେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସୁରକ୍ଷାକୁ ନେଇ ଚାରିଆଡ଼େ ହାହାକାର ପଡ଼ିଯାଇଥିଲା। ଏହି ଐତିହାସିକ ତଥ୍ୟଗୁଡ଼ିକ ପ୍ରକୃତରେ ଆମକୁ ସେହି ସମୟର ଭୟାବହତାର ଏକ ସ୍ପଷ୍ଟ ଚିତ୍ର ଦେଇଥାଏ।
ବର୍ତ୍ତମାନ ଦ୍ୱିତୀୟ ଅଧ୍ୟାୟ ଉପରେ ନଜର ପକାଇବା, ଯେଉଁଠାରୁ ଆରମ୍ଭ ହୁଏ ଭଞ୍ଜ ଶାସକମାନଙ୍କର ଗୁପ୍ତ ଯୋଜନା।
ଠିକ୍ ଏଭଳି ଏକ ସଙ୍କଟଜନକ ମୁହୂର୍ତ୍ତରେ ଆବିର୍ଭାବ ହେଲେ ଆମର ତ୍ରାଣକର୍ତ୍ତା, ଓଡ୍ରଦେଶର ଶକ୍ତିଶାଳୀ ଭଞ୍ଜ ଶାସକ। ଗନ୍ଧରାଡ଼ିର ସେଇ ଅପୂର୍ବ ଦ୍ୟାଣା ମନ୍ଦିର କଥା ବିଚାର କରାଯାଉ। ଗୋଟିଏ ମନ୍ଦିର ଶିବଙ୍କ ପାଇଁ ଏବଂ ଅନ୍ୟଟି ବିଷ୍ଣୁଙ୍କ ପାଇଁ ଉତ୍ସର୍ଗୀକୃତ। ବର୍ତ୍ତମାନର ବୌଦ୍ଧ ଅଞ୍ଚଳର ଏହି ଭଞ୍ଜ ଶାସକମାନେ କେବଳ ଯୁଦ୍ଧବିଦ୍ୟାରେ ପାରଙ୍ଗମ ନଥିଲେ, ସେମାନେ ଥିଲେ ଏକାନ୍ତ ନିଷ୍ଠାପର ବୈଷ୍ଣବ। ସେମାନେ ନିୟମିତ ଗନ୍ଧରାଡ଼ିଠାରେ ପ୍ରଭୁ ନୀଳମାଧବଙ୍କୁ ଆରାଧନା କରୁଥିଲେ, ଆଉ ସେହି ଅତୁଟ ଭକ୍ତି ହିଁ ସେମାନଙ୍କର ଏହି ମହାନ କାର୍ଯ୍ୟର ମୂଳଦୁଆ ସାଜିଥିଲା।
ଏଠାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି ସେମାନଙ୍କର ଧାର୍ମିକ ଦୃଷ୍ଟିକୋଣ। ସେମାନେ ଶ୍ରୀଜଗନ୍ନାଥଙ୍କୁ କେବଳ ଜଣେ ଦେବତା ଭାବରେ ନୁହେଁ, ବରଂ ପରମ ବିଷ୍ଣୁ, ଅର୍ଥାତ୍ ଭଗବାନ ବିଷ୍ଣୁଙ୍କର ସର୍ବୋଚ୍ଚ ଏବଂ ପୂର୍ଣ୍ଣ ରୂପ ଭାବରେ ମାନୁଥିଲେ। ନିଜ ଆରାଧ୍ୟଙ୍କ ପ୍ରତି ଥିବା ଏହି ଅଗାଧ ପ୍ରେମ ଆଉ ସମ୍ପର୍କ ହିଁ ସେମାନଙ୍କୁ ପ୍ରେରଣା ଦେଲା ଯେ ପରିସ୍ଥିତି ଯେତେ ବି ସଙ୍ଗୀନ ହେଉ ପଛେ, ମହାପ୍ରଭୁଙ୍କୁ ଧ୍ୱଂସମୁଖରୁ ବଞ୍ଚାଇବାକୁ ହିଁ ପଡ଼ିବ। ଏହା କୌଣସି ସାଧାରଣ ଯୁଦ୍ଧ କିମ୍ବା ରାଜନୀତି ନଥିଲା, ଏହା ଥିଲା ଆସ୍ଥା ଏବଂ ନିଷ୍ଠାର ସୁରକ୍ଷା।
ଏବେ ଆସନ୍ତୁ ତୃତୀୟ ଅଧ୍ୟାୟକୁ ବଢ଼ିବା, ଗନ୍ଧାରାଡ଼ିରୁ ଧୃତିପୁର ପର୍ଯ୍ୟନ୍ତ ସେହି ରୋମାଞ୍ଚକର ଯାତ୍ରା।
ଏବେ କାହାଣୀ ଏକ ନୂଆ ମୋଡ଼ ନେଉଛି। ମାତ୍ର କିଛି ଦିନର ବ୍ୟବଧାନ ଭିତରେ ଘଟଣାକ୍ରମ କିପରି ବଦଳିଲା, ତାହା ବିଶ୍ଳେଷଣ କରିବା। ପ୍ରଥମ ଦିନରେ ରକ୍ତବାହୁଙ୍କର ସେହି ଭୟଙ୍କର ଆକ୍ରମଣ ହୁଏ। ଠିକ୍ ସପ୍ତାହେ ପରେ, ଅର୍ଥାତ୍ ସପ୍ତମ ଦିନରେ, ବିପଦସଙ୍କୁଳ ସମୁଦ୍ରକୂଳରୁ ଦିଅଁମାନଙ୍କୁ ଅତ୍ୟନ୍ତ ଗୋପନୀୟ ଭାବରେ ଭଞ୍ଜ ରାଜ୍ୟ ଅଭିମୁଖେ ସ୍ଥାନାନ୍ତର କରାଯାଏ। ଆଉ ଦେଖୁ ଦେଖୁ ଚତୁର୍ଦ୍ଦଶ ଦିନ ବେଳକୁ ସମସ୍ତେ ସୁରକ୍ଷିତ ଭାବେ ଜଙ୍ଗଲ ଘେରା ରାଜଧାନୀ ଧୃତିପୁରରେ ପହଞ୍ଚିଯାଆନ୍ତି। ଟିକେ ଭାବନ୍ତୁ ତ, ଆଜିକାର ସମୟରେ କୌଣସି ସ୍ପେଶାଲ ମିଲିଟାରୀ ଅପରେସନ ଠାରୁ ଏହା କ'ଣ କମ୍ ଥିଲା? ଏହା ସେହି ସମୟର ଅଦ୍ଭୁତ କ୍ଷିପ୍ରତା ଏବଂ ଗୋପନୀୟତାର ଏକ ଜ୍ୱଳନ୍ତ ଉଦାହରଣ।
ଏହି ରଣନୀତି କାହିଁକି ଏତେ ସଫଳ ହେଲା, ତାହା ବୁଝିବାକୁ ହେଲେ ଆମକୁ ଏହି ଦୁଇଟି ସ୍ଥାନ ଭିତରେ ଥିବା ପାର୍ଥକ୍ୟକୁ ଦେଖିବାକୁ ପଡ଼ିବ। ଗୋଟିଏ ପଟେ ଅଛି ଶ୍ରୀକ୍ଷେତ୍ର ପୁରୀ, ଯାହା ସମୁଦ୍ର କୂଳରେ ଅଛି, ପୂରା ଦୁନିଆକୁ ଜଣା ଆଉ ଶତ୍ରୁର ସିଧା ଟାର୍ଗେଟରେ ଅଛି। ଅନ୍ୟପଟେ ରହିଛି ଧୃତିପୁର, ଏକ ଅତ୍ୟନ୍ତ ଦୁର୍ଗମ, ଲୁକ୍କାୟତ ଆଉ ସାଧାରଣ ଲୋକଙ୍କ ନଜରରୁ ବହୁତ ଦୂରରେ ଥିବା ଅଞ୍ଚଳ। ଦିଅଁମାନଙ୍କୁ ସୁରକ୍ଷା ଦେବା ପାଇଁ ଏପରି ଏକ ଜାଗା ବାଛିବା ପ୍ରକୃତରେ ଏକ ବିରାଟ ମାଷ୍ଟର ଷ୍ଟ୍ରୋକ୍ ଥିଲା ବୋଲି ନିଶ୍ଚିତ ଭାବେ କୁହାଯାଇପାରିବ।
ଚତୁର୍ଥ ଅଧ୍ୟାୟ, ପାତାଳୀ ଶ୍ରୀକ୍ଷେତ୍ରର ସେହି ଅଦ୍ଭୁତ ସୃଷ୍ଟିର ପ୍ରକ୍ରିୟା।
ଏବେ ଆସନ୍ତୁ ଦେଖିବା ଧୃତିପୁରରେ ପହଞ୍ଚିବା ପରେ ପ୍ରକୃତରେ କ'ଣ ହେଲା। କାରଣ ସେଠାରେ ପହଞ୍ଚିବା ମାତ୍ରେ ବିପଦ ସମ୍ପୂର୍ଣ୍ଣ ଟଳି ନଥିଲା। ଏଥିପାଇଁ ଏକ ନିଖୁଣ ଏବଂ ଅଦ୍ଭୁତ ଯୋଜନା ପ୍ରସ୍ତୁତ ହେଲା। ପ୍ରଥମ ପଦକ୍ଷେପ ସ୍ୱରୂପ ସେମାନେ ରାଜଧାନୀରୁ ଆଉ 12 ମାଇଲ ଭିତରକୁ ଗଲେ। ତାପରେ ଗୋପାଳୀ ଗ୍ରାମ ନିକଟରେ ଏକ ନିର୍ଜନ ଜାଗା ବାଛିଲେ ଏବଂ ଶେଷରେ ସବୁଠୁ ବଡ଼ ପଦକ୍ଷେପ, ଦିଅଁମାନଙ୍କୁ ଭୂମିତଳେ ଗୋପନରେ ରଖିବା ପାଇଁ ସେହି ଐତିହାସିକ ପାତାଳୀ ପ୍ରକ୍ରିୟା ସମ୍ପନ୍ନ କଲେ। ଶତ୍ରୁକୁ ଚକମା ଦେବାର ଏହା ଥିଲା ଏକ ସର୍ବୋତ୍ତମ ଉଦାହରଣ।
ବର୍ତ୍ତମାନ ଏହି ପାତାଳୀ ଶବ୍ଦର ପ୍ରକୃତ ଅର୍ଥ ବୁଝିବା ନିହାତି ଜରୁରୀ। ଏହା କେବଳ କୌଣସି ଜିନିଷକୁ ଲୁଚାଇ ଦେବା ନୁହେଁ, ବରଂ ଏହା ହେଉଛି ଏକ ସୁଚିନ୍ତିତ ରଣନୀତି, ଯେଉଁଥିରେ ପବିତ୍ର ବସ୍ତୁ ବା ବିଗ୍ରହଙ୍କୁ ଆକ୍ରମଣକାରୀଙ୍କ ଆଖିରୁ ସବୁ ଦିନ ପାଇଁ ଦୂରେଇ ରଖିବା ଉଦ୍ଦେଶ୍ୟରେ ମାଟି ତଳେ ବା ପୃଥିବୀ ମାତାଙ୍କ ଗର୍ଭରେ ଅତି ଯତ୍ନର ସହ ସୁରକ୍ଷିତ ରଖାଯାଏ। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ଏହି ଗୋଟିଏ ପ୍ରକ୍ରିୟା ଯୋଗୁଁ ହିଁ ସେହି ସ୍ଥାନଟି ଯୁଗ ଯୁଗ ପାଇଁ ପାତାଳୀ ଶ୍ରୀକ୍ଷେତ୍ର ନାମରେ ପବିତ୍ରତା ଲାଭ କଲା।
ବର୍ତ୍ତମାନ ଆମେ ପହଞ୍ଚିସାରିଲେ ଆମର ପଞ୍ଚମ ତଥା ଶେଷ ଅଧ୍ୟାୟରେ, ନୟକପଡ଼ା ଗୁମ୍ଫାର ସେହି ଅନାବିଷ୍କୃତ ରହସ୍ୟ।
ଏହି ରହସ୍ୟମୟ କାହାଣୀ କେବଳ ଅତୀତର ଧୂଳି ଜମିଥିବା ପୃଷ୍ଠାରେ ସୀମିତ ହୋଇ ରହିନାହିଁ। ଜାଣିଲେ ଖୁସି ଲାଗିବ ଯେ ଏହାର ଭୌଗୋଳିକ ପ୍ରମାଣ ଆଜି ବି ଆମ ସାମ୍ନାରେ ଜୀବନ୍ତ ରୂପେ ବିଦ୍ୟମାନ। ବର୍ତ୍ତମାନର ବୌଦ୍ଧ ସହରରୁ ପ୍ରାୟ 12 କିଲୋମିଟର ଦୂରରେ ରହିଛି ସେହି ଐତିହାସିକ ଗୋପାଳୀ ଗ୍ରାମ, ଯାହାକୁ ଆମେ ଆଜି ଗୋପାଳପୁର ବୋଲି ଜାଣୁ। ଆଉ ତାହାରି ଦକ୍ଷିଣ ଭାଗରେ ମୁଣ୍ଡ ଟେକି ଛିଡ଼ା ହୋଇଛି ଏହି ନୟକପଡ଼ା ଗୁମ୍ଫା। ସେଦିନ ଭଞ୍ଜ ଶାସକମାନେ ଠିକ୍ ଏହି ନିର୍ଦ୍ଦିଷ୍ଟ ସ୍ଥାନକୁ ହିଁ ମହାପ୍ରଭୁଙ୍କ ଗୁପ୍ତ ଆଶ୍ରୟସ୍ଥଳୀ ଭାବେ ବାଛିଥିଲେ। ଆଜି ବି ଏହି ଗୁମ୍ଫା ସେହି ଅବିଶ୍ୱସନୀୟ ଉଦ୍ଧାର କାର୍ଯ୍ୟର ଏକ ମୂକ ସାକ୍ଷୀ ହୋଇ ରହିଛି। ପ୍ରକୃତରେ ଏହା ଆମ ପାଇଁ କେତେ ଗର୍ବର ବିଷୟ!
ରକ୍ତବାହୁଙ୍କ କବଳରୁ ପ୍ରଭୁ ଜଗନ୍ନାଥଙ୍କୁ ରକ୍ଷା କରିବା ପାଇଁ କରାଯାଇଥିବା ଏହି ଅଦମ୍ୟ ଏବଂ ଦୁଃସାହସିକ ଅଭିଯାନ କଥା ଭାବିଲେ ଆଜି ବି ମନରେ ଏକ ଶିହରଣ ଖେଳିଯାଏ। ତେବେ ଶେଷରେ ମନରେ ଗୋଟିଏ ବଡ଼ ପ୍ରଶ୍ନ ଉଙ୍କି ମାରେ, ଯଦି ବୌଦ୍ଧ ଅଞ୍ଚଳର ଏହି ଗୋଟିଏ ମାତ୍ର ଗୁମ୍ଫା ନିଜ ଭିତରେ ଏଡ଼େ ବଡ଼ ରହସ୍ୟକୁ ସାଇତି ରଖିପାରିଛି, ତେବେ ଓଡ଼ିଶାର ଏହିପରି ଅଗଣିତ ପାହାଡ଼, ଜଙ୍ଗଲ ଏବଂ ଗୁମ୍ଫାଗୁଡ଼ିକରେ ଆହୁରି କେତେ ଯେ ଅନାବିଷ୍କୃତ ଏବଂ ଅବିଶ୍ୱସନୀୟ ଐତିହାସିକ ରହସ୍ୟ ଲୁଚି ରହିଥିବ, ତାହା କିଏ କହିପାରିବ? ଆଶା କରୁଛୁ ଆଜିର ଏହି ଆଲୋଚନା ମାଧ୍ୟମରେ ଆପଣମାନେ ଇତିହାସର ଏକ ନୂଆ ଦିଗ ସହ ପରିଚିତ ହୋଇପାରିଲେ। ଆମର ଏହି ଜ୍ଞାନର ଅନ୍ୱେଷଣ ଆଗକୁ ମଧ୍ୟ ଏମିତି ଜାରି ରହିବ।